आज ही डाउनलोड करें और अपने पसंदीदा शोज का आनंद लें।
କାଲି ସକାଳ ହେଲା ମାତ୍ରେ ଆମ ସମସ୍ତଙ୍କୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। ଆଉ ଏବେ ଯାହା ହେଇଗଲେ ବି ଆପଣଙ୍କୁ ଏ କଥାକୁ ସ୍ୱୀକାର କରିବାକୁ ହବ ଜେଜେ। ସେଇଥିପାଇଁ କହୁଛି, ଏବେ ଆମ ସମସ୍ତଙ୍କୁ ମିଶିକି ଏ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିବ। ଭାଗ୍ୟ, ମୁଁ ତମ ସାଙ୍ଗରେ ସବୁବେଳେ ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। କିନ୍ତୁ ଏବେଠୁ ଜେଜେ, ବାପା, ମା, ଶୁଭ୍ରା ଏ ସମସ୍ତଙ୍କ ଦାୟିତ୍ୱ ହେଉଛି ତମର। କୌଣସି ବି ପରିସ୍ଥିତିରେ ତମେ ଯେମିତି ହାର ମାନିବା କଥା ଚିନ୍ତା ବି କରିବ।
ଆଜି ଆମ ପ୍ରତିଶୋଧ ବି ପୂର୍ଣ୍ଣ ହେଇଗଲା।
ନାଇଁ ମୋ, ଏ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ହେଇନି, କାହିଁକିନା ସେମାନେ ବର୍ଷ ବର୍ଷ ଧରି ତମକୁ ମୋଠୁ ଅଲଗା ରଖି ଯୋଉ କଷ୍ଟ ତମକୁ ଦେଇଛନ୍ତି, ଏବେ ସେ କଷ୍ଟ ସେମାନଙ୍କୁ ବି ସହିବାକୁ ପଡ଼ିବ।
ମୁଁ ବାରମ୍ବାର ଆଦର୍ଶକୁ ସେମାନଙ୍କ ବିରୁଦ୍ଧରେ କହିଲି ବୋଲି ଆଜି ମୋର ଏ ପ୍ଲାନ୍ଟା ସକ୍ସେସଫୁଲ ହେଇପାରିଲା। ତାରି ସାହାଯ୍ୟରେ ମୁଁ ଏ ଧନ ସମ୍ପତ୍ତି ସବୁ ନିଜ ହାତରେ କରିପାରିଲି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଏବେ ଅଟକି ଯିବି। ମୁଁ ଆଦର୍ଶ ମନରେ ଏତେ ବିଷ ଭରିଦେବି ଯେ ସିଏ ସେମାନଙ୍କୁ ଆହୁରି ଘୃଣା କରିବ। ହଁ ହଁ ଆଦର୍ଶ, କଷ୍ଟ ତ ସେମାନେ ପାଇବେ, ଏଇଟା ତ କେବଳ ଆରମ୍ଭ। ତାପରେ ଦେଖ କଣ କଣ ସବୁ ହଉଛି। ଏବେ ସେମାନଙ୍କ ପାଖରେ ରହିବା ପାଇଁ ନା ଘର ଅଛି, ନା ଘର ଯୋଗାଡ଼ କରିବା ପାଇଁ ତାଙ୍କ ହାତରେ ପଇସା ଅଛି। ଆଉ ତାପରେ ଶୁଭ୍ରାର ବାହାଘର ବି ଭାଙ୍ଗିଗଲା, ଇଭିନ୍ ଭାଗ୍ୟର କ୍ୟାରିୟର ବି ବର୍ବାଦ ହେଇସାରିଛି। ମାନେ ତାଙ୍କ ହାତରେ ଏବେ କିଛି ବି ନାହିଁ, କିଛି ବି ନାହିଁ। ଆଉ ସେମାନଙ୍କୁ ଏତେ କଷ୍ଟ ପାଇବାର ଦେଖିକି ମୋ ମନକୁ ବହୁତ ଶାନ୍ତି ମିଳିବ, ବହୁତ।
ସବୁକିଛି ଠିକ ଅଛି ମମ୍, କିନ୍ତୁ ଏବେ ଚିନ୍ତାର ବିଷୟ ହେଉଛନ୍ତି ରେଖା। ୟା ଦ୍ୱାରା ଆମେ ବାକି ସମସ୍ତଙ୍କୁ ତ ଭାଙ୍ଗିଦେଲେ, କିନ୍ତୁ ରେଖାଙ୍କୁ ଚୁପ୍ କରାଇବାଟା ଏତେ ସହଜ କଥା ନୁହଁ ମମ୍। ମୁଁ ଭଲ ଭାବରେ ଜାଣିଛି ମମ୍, ରେଖା ଏମିତି ପରିସ୍ଥିତିରେ କେବେ ବି ହାର ମାନିବାକୁ ଦେବେନି ସେମାନଙ୍କୁ, କେବେ ବି ନୁହଁ।
ନିଅନ୍ତୁ ଜେଜେ, ମେଡିସିନ ଖାଇଦିଅନ୍ତୁ।
ମେଡିସିନ ଖାଇବା ଦରକାର ନାହିଁ। ମତେ ତ ଲାଗୁଛି ମୋ ଜୀବନରେ ସବୁ କିଛି ହରେଇ ଦେଲି।
ନାଇଁ ଜେଜେ, ଆପଣ କିଛି ବି ହରେଇ ନାହାନ୍ତି। ଏସବୁକୁ ବାସ୍ ଗୋଟେ ଅଦିନିଆ ଝଡ଼ ବୋଲି ଭାବନ୍ତୁ। ଦେଖିବେ କିଛି ଦିନ ଭିତରେ ସବୁ କିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ତା ବୋଲି କ'ଣ ଏମିତି ଗୋଟେ ପରିସ୍ଥିତିରେ ଆମେମାନେ ଭାଙ୍ଗି ପଡ଼ିବା କି? ଏ ପରିସ୍ଥିତିକୁ ଆମ ସମସ୍ତଙ୍କୁ ମିଶିକି ସାହସ ସହ ସାମ୍ନା କରିବାକୁ ପଡ଼ିବ। ପ୍ଲିଜ ଜେଜେ, ମେଡିସିନ ଖାଇଦିଅନ୍ତୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଦର୍ଶ ଏମିତି କାମ କଲା କାହିଁକି?
ବାପା, ସିଏ ଆମକୁ ଭୁଲ ବୁଝିଛି। ତମର ତ ମନେ ଥିବ ନା, ସେ ଜନ୍ମ ହେଲା ପରେ ତା ମା ତା ମୁହଁ ନ ଚାହିଁ ତାକୁ ଛାଡ଼ି ଚାଲି ଯାଇଥିଲା। ଏମିତିକି ତାକୁ ଅନାଥ ଆଶ୍ରମରେ ଛାଡ଼ିଦେବାକୁ କହିଥିଲା। ହେଲେ ଆଦର୍ଶକୁ ଏସବୁ ଜଣା ନାହିଁ।
ଏଥିରେ ମୋର ହିଁ ଭୁଲ ଥିଲା। ମୋତେ ଶ୍ରଦ୍ଧା ଏସବୁ କଥା କହିବା ପାଇଁ କହିଥିଲା, କିନ୍ତୁ ମୁଁ ତାକୁ ଅଟକେଇଥିଲି। ହେଲେ ମୁଁ ଭାବିଥିଲି ଆଦର୍ଶ ତା ନିଜ ମା ବିଷୟରେ ଏସବୁ କଥା ଶୁଣିବା ପାଇଁ କେବେ ପସନ୍ଦ କରିବନି।
ହଁ, ଏବେ ସେଇ ନ କୁହାଯାଇଥିବା କଥା ପାଇଁ ଆଜି ଆମକୁ ଏମିତି ଗୋଟେ ପରିସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ଜେଜେ ସିନା ପିଇସିଙ୍କ କଥା ଚିନ୍ତା କରି ଆଦର୍ଶକୁ ସେ ସବୁ ସତ କଥା ଜାଣିବା ପାଇଁ ଅଟକାଇ ଦେଇଥିଲେ, କିନ୍ତୁ ପିଇସି ସେଇ କଥାର ଫାଇଦା ଉଠେଇ ଆଦର୍ଶ ମୁଣ୍ଡରେ ଆମମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ବିଷ ଭରି ଦେଇଛନ୍ତି, ଯୋଉଥିପାଇଁ ସିଏ ଆଜି ଆମମାନଙ୍କ ବିରୁଦ୍ଧରେ ହେଇଯାଇଛି।
ଆଚ୍ଛା, ଆମେ ଯଦି ଏବେ ଆଦର୍ଶକୁ ସବୁ ସତ କଥା କହିଦେବା ତାହେଲେ?
ସେଥିରେ କିଛି ଫାଇଦା ବି ହେବନି। ତାକୁ ଲାଗିବ ଆମେ ତାକୁ ମିଛ କହୁଛୁ। ତମମାନେ ପାରିବ ଯଦି ମତେ କ୍ଷମା କରିଦିଅ। ମୋର ଗୋଟେ ଏତେ ବଡ଼ ଭୁଲ ନିଷ୍ପତ୍ତି ପାଇଁ ଆଜି ଏସବୁ ଦିନ ତମମାନଙ୍କୁ ଦେଖିବାକୁ ପଡୁଛି।
ଜେଜେ, ଆପଣ କାହିଁକି ସେ ପୁରୁଣା କଥାକୁ ଧରିକି ବସିଛନ୍ତି କହିଲେ? ଯାହା ହବାର ଥିଲା ଏବେ ହେଇସାରିଛି, ତ ଆମ ସମସ୍ତଙ୍କୁ ଆଗକୁ ବଢିବାକୁ ପଡିବ। ଆଉ ଗୋଟେ କଥା ଭୁଲି ଯାଆନ୍ତୁନି ଯେ କାଲି ସକାଳ ହେଲା ମାତ୍ରେ ଆମ ସମସ୍ତଙ୍କୁ ଏ ଘର ଛାଡ଼ିକି ଯିବାକୁ ପଡିବ। ଆଉ ଏବେ ଯାହା ହେଇଗଲେ ବି ଆପଣଙ୍କୁ ଏ କଥାକୁ ସ୍ୱୀକାର କରିବାକୁ ହବ ଜେଜେ। ସେଇଥିପାଇଁ କହୁଛି, ଏବେ ଆମ ସମସ୍ତଙ୍କୁ ମିଶିକି ଏ ପରିସ୍ଥିତି ସହିତ ଲଢିବାକୁ ପଡିବ। ଭାଗ୍ୟ, ମୁଁ ତମ ସାଙ୍ଗରେ ସବୁବେଳେ ଥିଲି, ଅଛି ଆଉ ସବୁଦିନ ପାଇଁ ରହିବି। କିନ୍ତୁ ଏବେଠୁ ଜେଜେ, ବାପା, ମା, ଶୁଭ୍ରା ଏ ସମସ୍ତଙ୍କ ଦାୟିତ୍ୱ ହେଉଛି ତମର। କୌଣସି ବି ପରିସ୍ଥିତିରେ ତମେ ଯେମିତି ହାର ମାନିବା କଥା ଚିନ୍ତା ବି କରିବ। ପରିସ୍ଥିତି ଯାହା ବି ଆସୁନା କାହିଁକି, ଆମେ ଦି ଜଣ ମିଶିକି ତାକୁ ସାମ୍ନା ବି କରିବା ଆଉ ଆଗକୁ ବଢିବା। ତାଙ୍କୁ ଜଣେଇବାକୁ ପଡିବ ଯେ ଏମିତି ଛୋଟ ଛୋଟ କଥାରେ ଆମେମାନେ ହାର ମାନିବା ମଣିଷ ନୁହଁ।
ହେଲେ ଆମେ ଏ ଘରୁ ବାହାରିଲେ ଯିବା କୁଆଡ଼େ, ରହିବା କୋଉଠି? ଆମମାନଙ୍କ ପାଖରେ ତ ଅନ୍ୟ କିଛି ଜାଗା ନାହିଁ। ସତ କହିବାକୁ ଗଲେ ଆମମାନେ ଏବେ ନିରାଶ୍ରୟ ପାଲଟି ଯାଇଛୁ।
ନାଇଁ ଜେଜେ, ଆମେ ନୁହଁ। ଯଦି ଏବେ କେହି ନିରାଶ୍ରୟ ପାଲଟିଛନ୍ତି ତାହେଲେ ସିଏ ହଉଛନ୍ତି ଆଦର୍ଶ। କାହିଁକିନା ଦେଖନ୍ତୁ ନା, ଏବେ ବି ଆମେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି, କିନ୍ତୁ ଆଦର୍ଶ ତାଙ୍କ ପାଖରେ ତାଙ୍କ ମମ୍ଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଏଇ ଧନ ସମ୍ପତ୍ତି ନା ଏସବୁ ଆପଣମାନଙ୍କ ଭଲ ପାଇବା ଆଗରେ କେବେ ବି ବଡ଼ ହେଇପାରିବନି। ଆଉ ଆଦର୍ଶ ସିନା ଆଜି ବୁଝିପାରୁନାହାନ୍ତି, ହେଲେ ଦିନେ ନା ଦିନେ ସେ ନିଶ୍ଚୟ ବୁଝିପାରିବେ ଯେ ପ୍ରତିଶୋଧ ଦ୍ୱାରା ସେ ତାଙ୍କ ଜୀବନରେ କ'ଣ ସବୁ ହରେଇଛନ୍ତି। ଆଉ ଆମେମାନେ କୋଉଠି ରହିବା ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକିନା ଆମ ପାଖରେ ଏବେ ବି ଏମିତି ଗୋଟେ ଘର ଅଛି ଯୋଉଠି ଆମେ ସମସ୍ତେ ମିଶିକି ଖୁସିରେ ରହିପାରିବା। ଆମେ ସମସ୍ତେ ଆଶ୍ରମରେ ରହିବା।